ଆଜିକାଲିର ଯୁବପିଢ଼ିଙ୍କୁ ନିଶାଦ୍ରବ୍ୟ କବଳିତ କରି ରଖିଛି। ସିଗାରେଟ, ମଦ, ଗଞ୍ଜେଇ ପରି ନିଶାଦ୍ରବ୍ୟ ସେବନ କରୁଛନ୍ତି ଯୁବପିଢ଼ି। କଲେଜ ପଢୁଆ ପିଲାଙ୍କୁ ଏହି ନିଶାଦ୍ରବ୍ୟ ଅଧିକ କବଳିତ କରିଥାଏ। ସାଧାରଣତଃ ଆମେ ଜାଣିଛେ, ମଦ୍ୟପାନ କରିବା କିମ୍ବା ସିଗାରେଟ ଟାଣିବା ଦ୍ୱାରା କିଡନୀ ଖରାପ ହୋଇଥାଏ। ତେବେ କେବଳ ମଦ ଓ ସିଗାରେଟ ଟାଣିବା ଦ୍ୱାରା ନୁହେଁ ଯେ ଆମ କିଡନୀ ଖରାପ ହୋଇଥାଏ, ତାହା ନୁହେଁ, ବରଂ କିଡନୀ ଖରାପ ହେବାର ଅନେକ କାରଣ ରହିଛି। କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବା ବେଳେ ଏହାର ଯତ୍ନ ନେବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା କେଉଁଥିପାଇଁ କିଡନୀ ସମସ୍ୟା ଦେଖାଯାଇପାରେ। କିଡନୀ ଆମର ରକ୍ତକୁ ପରିଷ୍କାର ରଖିବା ସହ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଲୋକେ ମଦ, ସିଗାରେଟ ଠାରୁ ଦୂରେଇ ରହିବା ପରେ ମଧ୍ୟ କିଡନୀ ସମସ୍ୟା ସୃଷ୍ଟି ହେଉଛି। ହେଲ୍ଦି ଡାଏଟ୍ ନେବା, ବ୍ୟାୟାମ କରିବା ପରେ ବି ସେମାନଙ୍କର କିଡନୀ ଖରାପ ହୋଇଯାଇଥାଏ। ଏହି କିଡନୀ ସମସ୍ୟାରୁ ଦୂରେଇ ରହିବା ପାଇଁ ପର୍ଯ୍ୟାପ୍ତ ପାଣି ପିଇବା ନିହାତି ଜରୁରୀ। ତେଣୁ କମ୍ ପାଣି ପିଇଲେ ତାହା କିଡନୀ ଉପରେ ଚାପ ସୃଷ୍ଟି କରିଥାଏ ଓ ଧୀରେ ଧୀରେ ତାର କାର୍ଯ୍ୟକ୍ଷମତା ପ୍ରଭାବିତ ହୋଇଥାଏ। ହାଇ ବ୍ଲଡ ସୁଗାର ଓ ବ୍ଲଡ ପ୍ରେସର କିଡନୀ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଯଦି ଏଗୁଡ଼ିକୁ ନିୟନ୍ତ୍ରଣରେ ନ ନିଆଯାଏ, ତେବେ ଧୀରେ ଧୀରେ କିଡନୀ ଫେଲ୍ ହେବାର ଆଶଙ୍କା ରହିଥାଏ। ଦୈନିକ ଖାଦ୍ୟରେ ଅଧିକ ଲୁଣର ବ୍ୟବହାର ବ୍ଲଡ ପ୍ରେସର ବଢ଼ାଇବା ଓ କିଡନୀ ଉପରେ ଚାପ ବଢ଼ାଇଥାଏ। ଆହୁରି ମଧ୍ୟ ଜଙ୍କଫୁଡ ଖାଇବା ଫଳରେ କିଡନୀକୁ କ୍ଷତି ପହଞ୍ଚିଥାଏ। ମୁଣ୍ଡବ୍ୟଥା ପରି କିଛି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆବଶ୍ୟକତା ଠାରୁ ଅଧିକ ପେନକିଲର ନେବା କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆପଣ ଯଦି ସୁସ୍ଥ ରହିବା ପାଇଁ ଚାହାନ୍ତି, ତେବେ ପ୍ରତିଦିନ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।